ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ମଣ୍ଡଳରେ ନିବାସ କରୁଥିବା, ବାସ କରୁଥିବା ପ୍ରତ୍ୟେକ ମା ବାପାଙ୍କୁ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏ ଶୁଭ ସକାଳର ପ୍ରଭୁଙ୍କର ଦାନ। ଆଜି ପବିତ୍ର ଆତ୍ମା ଆମ ସାଥିରେ କଥା ହେବାକୁ ଚାହୁଁଛନ୍ତି, ମୁଖାମୁଖିରେ କଥା ହେଉଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଆଶା କରିକି ଅଛନ୍ତି, ପ୍ରଭୁ ମୋ ସାଥିରେ କଥା ହେଲେ ବହୁତ ମୋ ଜୀବନରେ ଭଲ ହେଉଛି ବୋଲିକି। ଆଜି ଶୁଭ ସକାଳରେ ପବିତ୍ର ଆତ୍ମା ଆଜି କଥା ହେବାକୁ ଚାହୁଁଛନ୍ତି। ଆଜି ପ୍ରଭୁଙ୍କ ସନ୍ନିଧିକି ଆପଣମାନେ, ପ୍ରଭୁ ତୁମମାନଙ୍କୁ ତାଙ୍କ ଆଲୋଚନାରେ, ତାଙ୍କ ଭାବନାରେ ପକେଇକି ତାଙ୍କ ସନ୍ନିଧିକି ଆଣିଛନ୍ତି ବୋଲିକି ମୁଁ ପ୍ରଭୁଙ୍କୁ ଏତେ ବହୁତ ମୁଁ ଧନ୍ୟବାଦ ଜଣାଉଛି। ଆସିବା ପ୍ରତ୍ୟେକ ଲୋକମାନେ ଆମେ ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟ ନିମନ୍ତେ ଆମେ ଆଗକୁ ଯିବା। ହେ ପ୍ରିୟମୟ ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମା, ଏହି ସମୟ ମୋତେ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଏହି ସମୟରେ ମୋତେ ଧ୍ୟାନ ଦିଅନ୍ତୁ, ମୋ ଚାରିପଟେ ତୁମର ଅଗ୍ନି ଦୂତମାନଙ୍କୁ ରଖନ୍ତୁ। ମଣିଷଙ୍କ ସାଥିରେ ରହିଲା ପରେ ମୋ ସାଥିରେ ରୁହନ୍ତୁ। ଯିରିମିୟାଙ୍କ ପାଟିରେ ଆପଣଙ୍କର କଥା ରଖିଲା ପରେ ଏହି ଶୁଭ ସକାଳରେ ଆପଣଙ୍କ କଥା ମୋ ପାଟିରେ ରଖନ୍ତୁ। ଦୁଇ ଗୁଣ ଅଭିଷେକ, ସାତ ଗୁଣ ଅଭିଷେକରେ ପରିପୂର୍ଣ୍ଣ କରନ୍ତୁ। ତୁମର ଜ୍ଞାନ ଆଲୋଚନା ମଧ୍ୟରେ ଭାବନାରେ ମୋତେ ପକାନ୍ତୁ, ଦିଅନ୍ତୁ। ଏହି ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ତାକୁ ଆଶୀର୍ବାଦ ଦିଅନ୍ତୁ, ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ତୁମ ବାକ୍ୟ ଅନୁସାର ଜୀବନଯାପନ କରିବା ପାଇଁ ବୋଲି ତାଙ୍କୁ କୃପା ଅନୁଗ୍ରହ ଦିଅନ୍ତୁ। ଯୀଶୁଙ୍କ ନାମରେ ଗୌରବ, ଆମେନ୍, ହାଲେଲୁୟା। ଆସିଥିବା ପ୍ରତ୍ୟେକ ଲୋକମାନେ, ସର୍ବପ୍ରଥମେ ପ୍ରଭୁ ପିତା ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ଆପଣମାନଙ୍କୁ ମଧ୍ୟ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପବିତ୍ର ଆତ୍ମା ଆମ ସାଥିରେ କଥା ହେବାକୁ ଚାହୁଁଛନ୍ତି। ପୁସ୍ତକ ଆଣିଥିବା ପୁସ୍ତକରେ ମଧ୍ୟ ପ୍ରତି ବାକ୍ୟ ଲେଖିବାକୁ ଚେଷ୍ଟା କରନ୍ତୁ, ଅନ୍ୟ ବ୍ୟକ୍ତି କହିବା ପାଇଁ ବୋଲିକି ମୋ ପ୍ରଭୁ ତୁମମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଆଜିର ପ୍ରସଙ୍ଗ ଏହିକି ଯେ ଆତ୍ମିକ ବିଷୟରେ ତୁମେମାନେ ଜାଗୃତ ରୁହ। ଆଜିର ପ୍ରସଙ୍ଗ, ଆତ୍ମିକ ବିଷୟରେ ତୁମେମାନେ ଜାଗୃତରେ ରୁହ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆତ୍ମିକ ବିଷୟରେ ଆମେ କିପରି, ତୁମେମାନେ ବା ଆମେମାନେ କିପରି ଜାଗୃତ ରହିପାରିବା, ସେଇ ବିଷୟରେ ମୁଁ ପ୍ରଭୁଙ୍କ ଆତ୍ମାରେ ମୁଁ ପ୍ରାର୍ଥନା କରିବା ସମୟରେ ଏଇ ମୋତେ ଆଲୋଚନା ଭାବନା ଦେଇଛନ୍ତି, ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ମତ୍ତୀ ସୁସମାଚାର 24 ଅଧ୍ୟାୟ 42 ଧରିକି 44 ପଢ଼ୁଛି। ମତ୍ତୀ ସୁସମାଚାର 24 ଅଧ୍ୟାୟ 42 ଠୁ 44 ପଦ ଆମେ ପଢ଼ୁଛି, ଦେଖନ୍ତୁ। ତେଣୁ ସଦାବେଳେ ପ୍ରସ୍ତୁତ ରୁହ, ତୁମର ପ୍ରଭୁ କେଉଁ ଦିନ ଆସିବେ ତାହା ତୁମେ ଜାଣ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଠି ପ୍ରଭୁ ଆମକୁ କହୁଛନ୍ତି ସଦାବେଳେ ପ୍ରସ୍ତୁତ ରୁହ ବା ସଦାବେଳେ ପ୍ରତ୍ୟେକ ଦିନ ଆମେ ଜାଗୃତ ରହୁ ବୋଲିକି ପବିତ୍ର ଆତ୍ମା ଆମକୁ କହୁଛନ୍ତି। ପବିତ୍ର ଆତ୍ମା କହୁଛନ୍ତି ତୁମେ ଜାଗୃତ ରୁହ। କ'ଣ ପାଇଁ ଜାଗୃତ ରୁହ ପ୍ରଭୁ କହୁଛନ୍ତି ଏଇ ଜାଗାରେ ଆମେ ଜାଣିବାକୁ ପଡ଼ିବ। ପ୍ରେମ ପ୍ରଭୁଙ୍କ ଲୋକମାନେ, ତୁମର ପ୍ରଭୁ କେଉଁ ଦିନ ଆସିବ ବୋଲି ଆସିବେ ତାହା ତୁମେ ଜାଣ ନାହିଁ। ଆମେମାନେ ବା ଆମେ ଜାଣିପାରୁନା ପ୍ରଭୁ କେଉଁ ଦିନରେ, କେତେବେଳେ, କେଉଁ ସମୟରେ, କେଉଁ ରୂପରେ ପ୍ରଭୁ ଆମ ପାଖକୁ ଆସିବେ ଆମେ ଜାଣୁନା। ତା ବୋଲିକି ଆମର ପ୍ରତ୍ୟେକ ଦିନ ଆତ୍ମିକ ବିଷୟରେ ଜାଗୃତ ରହିବାକୁ ପଡ଼ିବ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଦେଖନ୍ତୁ ଭାଇ ଭଉଣୀମାନେ, ଇଏ ଅତଏବ ତୁମେ ଜାଗୃତ ରୁହ, କାରଣ ତୁମମାନଙ୍କ ପ୍ରଭୁ କେଉଁ ଦିନ ଆସିବେ ତାହା ତୁମେ ଜାଣ ନାହିଁ। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଗୋଟିଏ ଚୋର ଘରମାନଙ୍କୁ ଚୋରେଇବାକୁ ଆସିବା ବେଳେ ଘର ମାଲିକକୁ କହୁଛନ୍ତି କି ମୁଁ ତୁମ ଘରକୁ ମୁଁ ଆସିକି ମୁଁ ଚୋରେଇବି ବୋଲିକି? କହୁନାହାନ୍ତି। କ'ଣ ପାଇଁ ବେଲେ ଗୋଟେ ଚୋର ଚୋରିବାକୁ କହିଲେ ତାଙ୍କେ ଚୋରେଇ ପାରିବେ ନାହିଁ, ତାଙ୍କର କାମ କରିପାରିବେ ନାହିଁ। ସେହିପରି ଆମମାନଙ୍କର ପ୍ରଭୁ କେମିତି ଆସିବେ, କେତେବେଳେ ଆସିବେ, କେମିତି ଆସିବେ? ଖରାବେଳେ ଆସିପାରେ, ରାତ୍ରି ସମୟରେ ଆସିପାରନ୍ତି, ପାହାନ୍ତିଆ ସମୟରେ ଆସିପାରନ୍ତି, ସକାଳ ସମୟରେ ଆସିପାରେ, ଆମେ ଜାଣୁନା। ଆମେମାନେ ଜାଗ୍ରତ ରହିବାକୁ ପଡ଼ିବ। ଅନେକ ଲୋକମାନେ ଆତ୍ମିକ ବିଷୟରେ ଜାଗ୍ରତ ରହୁନାହାନ୍ତି। ଶାରୀରିକ ବିଷୟରେ ଅନେକ ଲୋକମାନେ ଜାଗ୍ରତ ରହୁଛନ୍ତି। ଆଜି ଟଙ୍କା କମେଇକି ଆଣିଲା ସମୟରେ, ନହେଲେ ଧନ ଥିଲା ସମୟରେ, ରୂପା ସୁନା ଥିଲା ସମୟରେ କେତେ ତାଙ୍କ ପେଡ଼ିମାନଙ୍କୁ, ତାଙ୍କ ଆଲମାରିମାନଙ୍କୁ କେତେ ଜାଗ୍ରତରେ ତାଲା ପକେଇକି ଜାଗ୍ରତ ରଖୁଛନ୍ତି। ସେହିପରି ଆତ୍ମିକ ବିଷୟରେ ଆମେମାନେ ଜାଗ୍ରତ ରହିବାକୁ ପଡ଼ିବ। କ'ଣ ପାଇଁ ପ୍ରଭୁ କ'ଣ ପାଇଁ କହୁଛନ୍ତି ଆମେ ଜାଗ୍ରତ ରୁହ, ଜାଗ୍ରତ ରୁହ, ଜାଗ୍ରତ ରୁହ ବୋଲିକି ପ୍ରଭୁ ପଦେ ପଦେ କ'ଣ ପାଇଁ କହୁଛନ୍ତି? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆତ୍ମିକ ବିଷୟରେ ଆମେ କ'ଣ ପାଇଁ ଜାଗ୍ରତ ରହିବା? ଦେଖନ୍ତୁ, ପ୍ରଥମ ତେସଲନୀକୀୟ 1 ତେସଲନୀକୀୟ 5 ଅଧ୍ୟାୟ 6 ପଦରେ ଆମେ ପଢ଼ିବା। ଇରେ କ'ଣ ଲେଖାଯାଉଛି? ପ୍ରେରିତ ପୌଲ ତେସଲନୀକୀୟ ସଂଘକୁ, ମଣ୍ଡଳକୁ କହୁଛନ୍ତି କ'ଣ ବୋଲିକି ଆମେ ଜାଣିବା। ଆଉ ତ ଏବେ ଆମେମାନେ ଅନ୍ୟ ଲୋକଙ୍କ ଭଳି ସହି ରହିବା ଉଚିତ ନୁହଁ। ଅନ୍ୟ ଲୋକଙ୍କ ଭଳି ଆମେ ସହି ରହିବା ଉଚିତ ନୁହଁ। ତାର ଅର୍ଥ ହେଉଛି, ଯେଉଁମାନେ ପ୍ରଭୁଙ୍କୁ ଜାଣୁନାହାନ୍ତି ସେଇମାନେ ଶୋଉଛନ୍ତି। ତାଙ୍କେ ଆତ୍ମିକ ବିଷୟରେ ଜାଣିନାହାନ୍ତି, ତାଙ୍କେ ଶାରୀରିକ ବିଷୟରେ ଜାଣିଛନ୍ତି ବୋଲିକି ତାଙ୍କେ ଶୋଇପଡ଼ୁଛନ୍ତି। ଏଠି ପ୍ରଭୁ କହୁଛନ୍ତି ଆତ୍ମିକ ବିଷୟରେ ଆମେ ରହିବାକୁ ପଡ଼ିବ। ତେଣୁକରି କହୁଛି, ଆଉ ତ ଏବେ ଆମ୍ଭେମାନେ ଅନ୍ୟ ଲୋକଙ୍କ ଭଳି ସହି ରହିବା ଉଚିତ ନୁହେଁ, ଆମ୍ଭେ ଜାଗ୍ରତ ରହିବା ଦରକାର। ନିଜ ଉପରେ ଆମର ସଂଯମ ଥିବା ଆବଶ୍ୟକ। ପ୍ରଭୁଙ୍କ ନାମରେ ଗୌରବ ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ଅନ୍ୟ ଲୋକଙ୍କ ପରି ଆମେ ସହିବା ନାହିଁ, ଅନ୍ୟ ଲୋକଙ୍କ ପରି ଆମେ ରହିବା ନାହିଁ। କ'ଣ ପାଇଁ ବେଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନ୍ୟ ଲୋକମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଅନ୍ୟ ଲୋକମାନେ ଆତ୍ମିକ ବିଷୟରେ ତାଙ୍କ ଭାବନା ଜାଣିନାହାନ୍ତି, ଅନ୍ୟ ଲୋକମାନେ ପ୍ରଭୁଙ୍କ ବିଷୟରେ ତାଙ୍କେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁନାହାନ୍ତି, ଭରସା କରିପାରୁନାହାନ୍ତି। ତେଣୁକରି ପ୍ରଭୁ କହୁଛନ୍ତି ଅନ୍ୟ ଲୋକଙ୍କ ପରି ତୁମେ ରୁହ ନାହିଁ, ଜାଗ୍ରତ ରୁହ ବୋଲି କହୁଛନ୍ତି। ଆତ୍ମିକ ବିଷୟରେ ଖ୍ରୀଷ୍ଟିଆନ ପୁଅମାନେ ଝିଅମାନେ ଶୁଣିଥିବା ପ୍ରତ୍ୟେକ ବାକ୍ୟ, ଏଇ ବାକ୍ୟ ତୁମେ ଆତ୍ମିକ ବିଷୟରେ ଜାଗ୍ରତ ରହିବାକୁ ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ଆମେ ଅନ୍ୟ ଲୋକଙ୍କ ପରି ଶୋଇବା ଉଚିତ ନାହିଁ, ଆମ୍ଭେମାନେ ଆତ୍ମିକରେ ଜାଗ୍ରତ ରହିବା ଉଚିତ। ହାଲେଲୁୟା। ଆମେମାନେ ପ୍ରତ୍ୟେକ ଦିନ ଜାଗି ରହିକି ପ୍ରାର୍ଥନା କରିବା ଦରକାର। ଆମେ ଆତ୍ମିକ ବିଷୟରେ ଆମେ ଜାଗ୍ରତ ରଖିବାକୁ ହେଲେ ଆମେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ସନ୍ନିଧିରେ ବିଶ୍ୱାସ କରିବା ଦରକାର, ଭରସା କରିବା ଦରକାର ଆଉ ପ୍ରାର୍ଥନା କରିବା ସୁନିଶ୍ଚିତ ଦରକାର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ଦିନ ଆମେ ଯଦି ପ୍ରାର୍ଥନା କରିପାରିବା, ଆମ ଆତ୍ମିକ ବିଷୟରେ ଆମେ ଜାଗି ରଖିପାରିବା। ଅନେକ ଲୋକମାନେ ପ୍ରାର୍ଥନା ଶକ୍ତି ନଥାଉଛି, ଅନେକ ଲୋକମାନଙ୍କୁ ପ୍ରାର୍ଥନାର ବଳ ନଥାଉଛି, ପ୍ରଭୁଙ୍କ ଉପରେ ଭରସା ନଥାଉଛି, ପ୍ରଭୁଙ୍କ ଉପରେ ବିଶ୍ୱାସ ନଥାଉଛି। ଏ ତ ଆମ ଜୀବନରେ ପ୍ରଭୁ କାର୍ଯ୍ୟ କରୁନାହାନ୍ତି, ଅନେକ ଲୋକମାନେ ସେଇ ଭାବନା ଭାବୁଛନ୍ତି। ମା ପ୍ରଭୁ କହୁଛନ୍ତି ତୁମେ ଆତ୍ମିକ ବିଷୟରେ ଜାଗ୍ରତ ରୁହ, ପ୍ରତିଦିନ ପ୍ରତିକ୍ଷଣ ତୁମେ ପ୍ରାର୍ଥନା କର ବୋଲିକି ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ପ୍ରେରିତ ପୌଲ ତେସଲନୀକୀୟ ମଣ୍ଡଳ ପ୍ରାନ୍ତ ଲୋକମାନଙ୍କୁ ନିବାସ କରୁଥିବା ପ୍ରତ୍ୟେକ ଲୋକମାନଙ୍କୁ ଏଇ କଥା ବୁଝାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ଜାଗ୍ରତ ରହିବା, ଆତ୍ମିକ ବିଷୟରେ ଆମେ ବହୁତ ପ୍ରଭୁଙ୍କ ଉପରେ ପ୍ରାର୍ଥନା କରିବା, ବିଶ୍ୱାସ କରିବା, ଭରସା କରିବା ବୋଲିକି ଏ ପ୍ରେରିତ ପୌଲ ତେସଲନୀକୀୟ ମଣ୍ଡଳ ପ୍ରାନ୍ତରେ ବାସ କରୁଥିବା ପ୍ରତ୍ୟେକ ବିଶ୍ୱାସୀ ଲୋକମାନଙ୍କୁ ବୁଝାଉଛି। ଆମେ ମଧ୍ୟ ସେମିତି ଆମେ ପ୍ରଭୁଙ୍କ ସନ୍ନିଧିରେ ବିଶ୍ୱାସରେ, ଭରସାରେ ପ୍ରାର୍ଥନା କରିବା। ଏ ପ୍ରାର୍ଥନା ଶକ୍ତି ମୋ ପ୍ରଭୁ ଏ ସକାଳ ସମୟରେ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ମୋ ପ୍ରଭୁ ଅନୁଗ୍ରହ କରନ୍ତୁ। ଆମେ ରୋମୀୟ ପୁସ୍ତକ 13 ଅଧ୍ୟାୟ 11 ପଦ ଆମେ ଦେଖିବା। ରୋମୀୟ ପୁସ୍ତକ 13 ଅଧ୍ୟାୟ 11 ପଦରେ ଏଠି କ'ଣ ଲେଖା ହେଇଛି? ମୁଁ ଏହି ସମସ୍ତ କଥା କହୁଛି, କାରଣ ଆମର ଏହି ସମୟଟି ଅତି ମହତ୍ୱପୂର୍ଣ୍ଣ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ ଏହି ସମସ୍ତ କଥା କହୁଛି କାରଣ ଆମର ଏହି ସମୟଟି ଅତି ମହତ୍ୱପୂର୍ଣ୍ଣ। ଆମକୁ ପ୍ରତ୍ୟେକ ଦିନ ସମୟ ମହତ୍ୱପୂର୍ଣ୍ଣ ଥାଉଛି। ନିଦ୍ରାରୁ ଜାଗ୍ରତ ହେବାର ସମୟ, ସେ ମହତ୍ୱ ସମୟ, ମହତ୍ୱପୂର୍ଣ୍ଣ ସମୟ ହେଉଛି ଆମେ ନିଦ୍ରାରୁ ଜାଗ୍ରତ ରହିବା ସମୟ ଉପସ୍ଥିତ ହୋଇଅଛି। ଆରମ୍ଭ କାଳରେ ବିଶ୍ୱାସ କରିବା ତୁଳନାରେ ଏବେ ଆମେ ଉଦ୍ଧାର ପାଇବା ସମୟ ନିକଟରେ ହୋଇଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ଯଦି ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିପାରୁଛ, ସମ୍ପୂର୍ଣ୍ଣ ଭାବରେ ତୁମେ ଭରସା କରିପାରୁଛ, ପ୍ରତ୍ୟେକ ଦିନ ପ୍ରଭୁଙ୍କ ସନ୍ନିଧିରେ ତୁମେ ପ୍ରାର୍ଥନା କରିପାରୁଛ ବେଲେ ମୋ ପ୍ରଭୁ ତୁମମାନଙ୍କୁ ଜୀବିତ ରଖିବେ, ମୋ ପ୍ରଭୁ ତୁମମାନଙ୍କୁ ସୁରକ୍ଷା ରଖିବେ, ମୋ ପ୍ରଭୁ ତୁମମାନଙ୍କୁ ସୁନ୍ଦର ଭାବରେ ତୁମକୁ ଯତ୍ନ ନେବେ ବୋଲି ମୋ ପ୍ରଭୁ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ଜାଗି ରହିବା, ଆମେ ଆତ୍ମିକ ବିଷୟରେ ଜାଗି ରହିବାକୁ ଆମେ ଜାଗି ରହିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ପ୍ରଭୁ କହୁନାହାନ୍ତି ଜାଗି ରୁହ ବୋଲିକି ତୁମେ 12 ଘଣ୍ଟା ସମୟ, 24 ଘଣ୍ଟା ସମୟ ତୁମେ ଅନିଦ୍ରା ରୁହ ବୋଲିକି। ଆତ୍ମିକ ବିଷୟରେ ଏବେ କ'ଣ ଘଟୁଛି, କ'ଣ ଘଟୁନାହିଁ, ପ୍ରାର୍ଥନା ସମୟରେ ପ୍ରାର୍ଥନା ଦିଆ କରାଯିବ, ବାକ୍ୟ ପଢ଼ିବା ସମୟରେ ବାକ୍ୟ ପଢ଼ାଯିବ। ତାର ଅର୍ଥ ଅନେକ ଲୋକମାନେ ଜାଗ୍ରତ ରହୁନାହାନ୍ତି, ଜାଗି ରହୁନାହାନ୍ତି ପ୍ରାର୍ଥନା ସମୟରେ। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ ରାଜା ପ୍ରାର୍ଥନା ସମୟରେ ଗୋଟେ ଦିନ ଛାତ ଉପରୁ ଯାଇକି ବୁଲିବା ସମୟରେ, ସେଇ ସମୟରେ ବତ୍ଶେବା ଗାଧେଇବା ସମୟରେ ତାଙ୍କର ଆଖି ଦୃଷ୍ଟି ତାଙ୍କ ଉପରେ ପଡ଼ିଥିଲା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇଏ ଆଖି ଦୃଷ୍ଟି ବତ୍ଶେବା ଉପରେ ପଡ଼ିଲା ସମୟରେ ବତ୍ଶେବା ଉପରେ ଆଗେ ପାପ କରିବା ପାଇଁ ବୋଲି ତାଙ୍କର ଆକର୍ଷଣ ଆସିଲା, ଆଶା କରିଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ ସେଇ ପ୍ରାର୍ଥନା ସମୟରେ କ'ଣ ଘଟିଲା, ଅନ୍ୟାୟ ଘଟୁଛି। ପ୍ରାର୍ଥନା ସମୟରେ କେତେ ନଷ୍ଟ ଘଟୁଛି। ଆତ୍ମିକ ବିଷୟରେ ଆମେ ତେଣୁ ପ୍ରଭୁ କହୁଛନ୍ତି, ତୁମେ ଜାଗ୍ରତ ରୁହ ମାନେ, ମୋ ପିଲାମାନେ, ତୁମେ ଜାଗ୍ରତ ରୁହ, ମୁଁ ଆସିଲା ସମୟରେ ତୁମମାନଙ୍କୁ ମୁଁ ଧରିକି ଯିବି। ଜାଗ୍ରତ ରୁହ ବୋଲିକି ପ୍ରେରିତ ପୌଲ ତେସଲନୀକ ସଂଘର ମଣ୍ଡଳର ଲୋକମାନଙ୍କୁ ବୁଝିଲା ପରି ମୋ ପ୍ରଭୁ ଆଜି ବାକ୍ୟ ଦ୍ୱାରା ତୁମମାନଙ୍କୁ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ବୁଝାଉଛନ୍ତି, ଆତ୍ମିକ ବିଷୟରେ ଜାଗ୍ରତ ରୁହ ବୋଲିକି ମୋ ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମରେ ଗୌରବ ହଉ। ଆଉ ଗୋଟେ ବାକ୍ୟକୁ ଯାଉଛି, 1 କରିନ୍ଥୀୟ 15 ଅଧ୍ୟାୟ 34 ପଦ ଆମେ ପଢ଼ିବା। 1 କରିନ୍ଥୀୟ 15 ଅଧ୍ୟାୟ 34 ପଦରେ କ'ଣ କହୁଛି? ଅତଏବ ତୁମ୍ଭେ ଜାଗ୍ରତ ହୁଅ ଓ ପାପ କରିବା ବନ୍ଦ କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇଏ ଜାଗ୍ରତ ବୋଲି କହୁଛନ୍ତି। ଅତଏବ ତୁମେ ଜାଗ୍ରତ ହୁଅ, ପାପ କରିବା ବନ୍ଦ କର। ତୁମମାନଙ୍କର ମଧ୍ୟରେ କେତେକ ପରମେଶ୍ୱରଙ୍କ ଜାଣନ୍ତି ନାହିଁ, ତୁମେମାନେ ଲଜ୍ଜା ଦେବା ପାଇଁ ଏ କଥା ମୁଁ କହୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଟା କ'ଣ ପାଇଁ ପ୍ରଭୁ ଏଠି କହୁଛନ୍ତି ବେଲେ ଜାଗ୍ରତ ହୁଅ। ପ୍ରେରିତ ପୌଲ ଇ କରିନ୍ଥୀୟ ମଣ୍ଡଳ ଲୋକମାନଙ୍କୁ ବୁଝାଉଛନ୍ତି, ହଉ ତ ତୁମେ ଜାଗ୍ରତ ହୁଅ ବୋଲି କହୁଛନ୍ତି। ତୁମେ ପାପ କର ନାହିଁ, ପାପ ତୁମେ ଦୂର କର, ପାପରୁ ତୁମେ ପାପ ତୁମେ ଛାଡ଼ ବୋଲିକି ପ୍ରେରିତ ପୌଲ କହୁଛନ୍ତି କରିନ୍ଥୀ ମଣ୍ଡଳକୁ ଲୋକମାନଙ୍କୁ, ଅନେକ ଲୋକମାନେ ପାପକୁ ଛାଡ଼ି ପାରୁନାହାନ୍ତି, ଅନେକ ଲୋକମାନେ ଜାଗତ ରହୁନାହାନ୍ତି। ହଁ, ଏଇଟା ମୋ ଛୋଟ ପାପ, ପ୍ରଭୁ ମୋତେ କ୍ଷମା କରିବେ। ଅନେକ ଲୋକମାନେ ଏଇ ଭାବନାରେ ପଡ଼ିଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ହିତୋପଦେଶକ 28 ଅଧ୍ୟାୟ 13 ପଦରେ ଲେଖିଛି, ଅଧାର୍ମିକ ଲୋକମାନଙ୍କୁ କେବେ ମଙ୍ଗଳ ପାଇପାରିବେ ନାହିଁ। ଯେଉଁମାନେ ତାଙ୍କର ଅମଙ୍ଗଳ ଅର୍ଥ ହେଉଛି ପାପ, ଯେଉଁମାନେ ପ୍ରଭୁଙ୍କ ସନ୍ନିଧିରେ ପାପ ଛାଡ଼ୁଛନ୍ତି, ସେମାନଙ୍କୁ ମୋ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇଏ ଆତ୍ମିକ ବିଷୟରେ, ଶାରୀରିକ ବିଷୟରେ ମୁଁ କହୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆତ୍ମିକ ବିଷୟରେ ପ୍ରଭୁ କହୁଛନ୍ତି, ତୁମେ ତୁମର ପାପ ମୋ ସନ୍ନିଧିରେ ତୁମେ ଛାଡ଼ିବାକୁ ଚେଷ୍ଟା କର, ମୁଁ ତୁମକୁ ମଙ୍ଗଳ କରିବି। ଅନେକ ଲୋକମାନେ ପାପ ଛାଡ଼ି ପାରୁନାହାନ୍ତି, ପାପକୁ ଢାଙ୍କି ରଖୁଛନ୍ତି, ପାପକୁ ତାକେ ଜାଗତ ରଖୁଛନ୍ତି। ପ୍ରଭୁ କହୁଛନ୍ତି, ତୁମେ ପାପକୁ ତେମେ ଛାଡ଼, ମୁଁ ତୁମକୁ ମଙ୍ଗଳ ଆଶୀର୍ବାଦ ତୁମ ମୋ କୃପାରେ ମୋ ମହିମାରେ ତୁମକୁ ପରିପୂର୍ଣ୍ଣ କରିବି ବୋଲି ପ୍ରଭୁ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଶୁଣୁଥିବା ପ୍ରତ୍ୟେକ ଲୋକମାନେ ବାକ୍ୟ, ତୁମ ଯଦି ହୃଦୟରେ ଯଦି ପାପ ଯଦି ରଖିଛ, ପାପ ତୁମେ ଛାଡ଼ିବାକୁ ଚେଷ୍ଟା କର, ମୋ ପ୍ରଭୁ ତୁମମାନଙ୍କୁ ମଙ୍ଗଳ ଆଶୀର୍ବାଦ କରିବି ବୋଲି କହୁଛନ୍ତି। ପ୍ରେରିତ ପୌଲ କରିନ୍ଥୀ ସଂଘ ମଣ୍ଡଳକୁ ଲୋକମାନଙ୍କୁ କହିଲା ପରି ମୋ ପ୍ରଭୁ ତୁମମାନଙ୍କୁ କହୁଛନ୍ତି ଆଜି, ଜାଗତ ରୁହ, ତୁମର ପାପ ସବୁ ଛାଡ଼ ବୋଲିକି ପ୍ରଭୁ କହୁଛନ୍ତି। ଯେଉଁମାନେ ପାପ ଛାଡ଼ୁଛନ୍ତି, ସେମାନେ ତାଙ୍କମାନେ ମୋ ପ୍ରଭୁ ତାଙ୍କ ମାନଙ୍କୁ ପ୍ରେମ କରୁଛନ୍ତି। ଯେଉଁମାନେ ପାପ ଛାଡ଼ୁନାହାନ୍ତି, ସେମାନଙ୍କୁ ମୋ ପ୍ରଭୁ ଶତ୍ରୁ କରୁଛନ୍ତି। ଜାଗତ ରୁହନ୍ତୁ। ପ୍ରଭୁ તે ଭାବନି ସମସ୍ତେ ମୋ ପ୍ରଭୁ ବନେଇଛନ୍ତି, ପ୍ରଭୁ ସୃଷ୍ଟି କରିଛନ୍ତି। ହଁ, ସୃଷ୍ଟି କରିଛନ୍ତି ମୋ ପ୍ରଭୁ, କେବଳ ତୁମେ ପାପ କରିବା ନିମନ୍ତେ ନାହିଁ। ମୋ ପ୍ରଭୁ ଧାର୍ମିକ ଗୋଟିଏ, ମୋ ପ୍ରଭୁ ପବିତ୍ର ଗୋଟିଏ। ମୋ ପ୍ରଭୁ ପବିତ୍ର ହେଲେ ତାଙ୍କ ପିଲାମାନେ କେମିତି ରହିବେ? ପବିତ୍ର ବି ରହିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ମୋ ପ୍ରଭୁ ତୁମକୁ ମୁଖାମୁଖି ସୁଟରେ କଥା ହେଉଛନ୍ତି। ଇସ୍ରାଏଲ ଲୋକମାନଙ୍କ ସାଥିରେ, ମୋଶାଙ୍କ ସାଥିରେ ମୋ ପ୍ରଭୁ ରହିକି ଯେମିତି କଥା ହେଉଥିଲେ, ସେମିତି ଆଜି ତୁମ ତଲେ କଥା ହେଉଛନ୍ତି। ପ୍ରିୟମାନେ ଭାଇ ଓ ଭଉଣୀମାନେ, ଜାଗତ ରୁହନ୍ତୁ। ଆତ୍ମିକ ବିଷୟରେ ତେବେ ବହୁତ ଜାଗତ ରହିବାକୁ ପଡ଼ିବ। ପ୍ରଭୁ କେଉଁ ସମୟରେ ଆସୁଛି, କେତେବେଳେ ଆସୁଛି, କେଉଁ ରୂପରେ ଆସୁଛି, କେହି ଜାଣିନାହାନ୍ତି। କାରଣ ଆମେ ଜାଗତ ରହିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ଜାଗତ ରହିବାକୁ ହେଲେ ତୁମର ଭରସା ବିଶ୍ୱାସ ରହିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ। ଏ ଅତି କୃପା ମୋ ପ୍ରଭୁ ତୁମମାନଙ୍କୁ ମଙ୍ଗଳ ଆଶୀର୍ବାଦ କରନ୍ତୁ, ତାଙ୍କର କୃପା ଅନୁଗ୍ରହ ଦିଅନ୍ତୁ। ଆମେନ୍। ଆସେ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ପ୍ରେଜ ଜଣାଉଛି। ହାଲେଲୁୟା।